ଗାଡ଼ି ଚଲାଉ ଚଲାଉ ଘଟଣାଟି ଏଠି କ'ଣ ଘଟିଲା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେ ସକାଳୁ ସକାଳୁ କ'ଣ ବିଲ ଭିତରେ ହାଇ କହିଲାଣି। ବିଲ ଭିତରେ ହାଇ କହିବାର କାରଣ ହେଉଛି, ଆମର ଗୋଟେ ବିଲ କିଣା ହେଇ ତାର କାଗଜପତ୍ର ସବୁ ହେଇଯାଇଛି, ମାନେ ପଟା ଫଟା ହେଇଯାଇଛି। କିନ୍ତୁ ସେ ବିଲଟା କେଉଁଠି ଆମର ଆଜି ପର୍ଯ୍ୟନ୍ତ ଦେଖିନଥିଲେ କେଉଁ ଜାଗାରେ କିଣା ହେଇଛି। ଆଉ ଶେଷରେ ଆଜି ଆଇଛି ଦେଖିବାକୁ ବିଲଟା। ସେ ଯେ ଲୋକ ଯିଏ ବିକିଥିଲେ ସିଏ ଆଇଛନ୍ତି, ଆଉ ବାବା ଆଇଛନ୍ତି, ଆଉ ଗାଁରେ 2 ଜଣ ଲୋକ ଆଇଛନ୍ତି ଦେଖିବା ପାଇଁ, ଯିଏ ଚାଷ କରିବେ ଯିଏ ଏମିତି ଆଇଛନ୍ତି ଦେଖିବା ପାଇଁ। ଆଉ ବୁଲୁଛି ମାନେ ବିଲଟା ସେ ମଉସା ଯିଏ ବିକିଛନ୍ତି ତାଙ୍କର, ସିଏ ବହୁତ ବର୍ଷ ତଳେ ଆଇଥିଲେ, ସିଏ ଜାଣିପାରୁନାହାନ୍ତି କେଉଁଟା ବିଲ। ନକ୍ସା ଫକ୍ସା ଅଛି, ଦେଖିବା କେଉଁ ଖୋଜିକି ଦେଖିବା ଆଉ କେଉଁଠି ଅଛି ବିଲଟା। ଚାରିଆଡ଼େ ତ ଖାଲି ସବୁ ସମାନ ଦେଖାଯାଉଛି, କରରେ ଟ୍ରେନ୍ ଲାଇନ୍। ଆଉ ନକ୍ସା ଧରିକି ଅଛୁ ଏଇନା, ବିଲଟା ଦେଖିବା କେଉଁଠି ଅଛି ଜଣା ପଡ଼ୁନି। ସେ ମଉସା 30 ବର୍ଷ ପରେ କହୁଛନ୍ତି ମୁଁ ଆଇଲି ଏଠି, ଜାଣିପାରୁନି ବିଲ କେଉଁଟା। ଦେଖିବା ମିଳିବ ଆଉ ମିଳିବନି ଲୋକମାନେ, ସବୁ ମିଳିବ, ଖୋଜିବା ଆଉ।
ଆଗେ ନାଳ ଦେଖେ।
ଆମ ସାଙ୍ଗରେ ଆସୁନି ଆମ ଜେଜେ ଜଣେ ପୂର୍ବତନ ଆରଆଇ। ହାଏ କହିଦଉନ ହାତ ହଲେଇକି।
ହାଏ କିଏ କାହାକୁ ଦେଖୁଛ? ପୁରା ଯାଉଛି ସେଠିକି।
ହଁ, ସମସ୍ତେ ଦେଖିବେ ୟୁଟ୍ୟୁବରେ ତମକୁ ଆଜି। ଆଉ ପୂର୍ବତନ ଆରଆଇ, ତମେ ଆସ ବିଲ ଦେଖିବାକୁ କୋଉଠି କ'ଣ ରହିଯାଇଛି ଆମର, ପାଉନୁ ଆମେ।
ଆରେ କୁଆଡ଼େ ନାଳ କାଇଁ?
ନାଳ ଆଗରେ। ଆଉ ମଉସା ହେଲେ ଦୂରରେ ରହିଗଲେ, ଆଉଛନ୍ତି ହଲି ହଲି।
ନାଇଁ, ପେମେଣ୍ଟ ହେଇନି ଆହୁରି ଅଛି।
ଧୀରେ ଧୀରେ ପାଖକୁ ପହଞ୍ଚିଲା ଲାଗୁଛି, ମାନେ ସେ ମଉସା ଯିଏ ସିଏ ଏଠି ସିଏ ଭାବିଲେ ଚିହ୍ନିଦେବେ ବହୁତ ବର୍ଷ ପରେ, ଆଉ ଦେଖିଲା ବେଳକୁ ସିଏ ଏତେ ବର୍ଷ ପରେ ଆଇଲେ, ସବୁ ବିଲ ସମାନ ଦେଖାଲା, କି ଜାଣିପାରିଲେନି। ଆମେ ଗୋଟେ ନକ୍ସାରେ ଯାହା ଦେଖିଥିଲୁ, ଏପଟେ ନାଳ ଥିଲା, ଏପଟେ ଇଏ ଥିଲା, ସେ ନକ୍ସା ହିସାବରେ ଆମ ହିସାବରେ ଆମେ ଯାଉଛୁ। ଆଉ ଆଶା ଅଛି ପାଇଯିବୁ ଖୁବ୍ ଶୀଘ୍ର। ଖରାଟା ବି ଜୋର ହେଉଛି, ଯେତେ ଶୀଘ୍ର ପାଇବୁ ଶୀଘ୍ର ଭଲ। ଏଇଠି କେଉଁଠି ହବ ନା? ଫାଇନାଲି ବିଲ ପାଇଲୁନି, ମାନେ ସେ ମଉସା କିଛି ଜାଣିନାହାନ୍ତି। ମଉସା ଯୁଆଡ଼େ ମାନେ ବିଲ ଅଛି ପୂର୍ବରେ, ମଉସା ନେଉଛନ୍ତି ପଶ୍ଚିମରେ, ଯିଏ ବିକିଥିଲେ ଯେଉଁ ମଉସା। ଆମେ ଆମର ମ୍ୟାପ୍ ହିସାବରେ ଗଲୁ, ଯେଉଁଠି ଜାଣିଲୁ ଏଇଠି ହେବ ବିଲ, ସେଇଠି ମାନେ ବେଣା ଫେଣା ଟିକେ ହେଇଯାଇଛି, ମାନେ ବିଲ ଫିଲ ଚାଷ ହେଇନି, କେତେ ଗୁଡ଼ିଏ ବିଲ ଲାଗି ଲାଗି ଅଛି, ଜାଣି ହେବନି। ସେଥିପାଇଁ ଚେନ୍ ଫେନ୍ ଆସିବ କାଲିକି ପରଦିନ ଆଡ଼କୁ ଆସିବା, ଆଉ ଚେନ୍ ଫେନ୍ ଆସିବ, ମପା ହେବ, ପୁରା ମପା ହେଇକି ଜଣାପଡ଼ିବ। କାରଣ ଏଠି ସବୁ ବିଲ ମିଶିଯାଇଛି। ଏଇ ବିଲ କ'ଣ ଚାଷ ହେଇ ସବୁ ହିଡ଼ ଅଛି, ଜଣାପଡ଼ିଯିବ। ସେଠି କ'ଣ ହେଇଛି ନା ଚାଷ ହେଇନି, ଏଠି ଭିଡ଼ିଓଟା କରିପାରିନି। ଏଠି ଚାଷ ହେଇନି, ମାନେ ସବୁ ପ୍ଲେନ୍ ଦେଖାହେଉଛି, ହିଡ଼ ଥିବ, ସେ ବେଣା ଫେଣା ହେଇଯାଇଛି। ଆଉ ପୁରା ଖରାରେ ଚାଲି ଚାଲି ଅବସ୍ଥା ଖରାପ ହେଇଗଲାଣି। ଆଉ ଗାଡ଼ି ଯାଇକି ଆହୁରି ଦୂରରେ, ବହୁତ ଦୂରରେ, ଟ୍ରେନ୍ ଲାଇନ୍ ପାଖରେ। ହଉ, ସକାଳୁ ଖାଇନଥିଲି କିଛି, ପଳେଇ ଆଇଲି। ମୁଁ କହିଲି ହଁ କିଛି ହେବନି, ଆଉ ଖରା ଯୋଉଭଳିଆ ହେଉଛି, ପାଣି ଟିକେ ଆଣିଥିଲି ବୋଲି ପିଇଦେଲି, ନହେଲେ ଅବସ୍ଥା ପୁରା ଖରାପ ହେଇଯାଇଥାନ୍ତା। ମଣିଷ ବିଲେ ବିଲେ ଚାଲୁଛି ଆଜି। ଆଉ ଟ୍ରେନ୍ ଯାଉଛି ଗଡ଼ି ଗଡ଼ି ଗଡ଼ି, ଆମେ ଯାଉଛୁ ଚାଲି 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 ବିଲ ଭିତରେ ଖରାରେ। ଟ୍ରେନ୍ କେତେ ଶାନ୍ତିରେ ପଳାଉଛି ଲାଇନ୍ରେ, ଆମେ ଆମର ଖରାରେ ଚାଲିଛୁ। ଏଠି ବିଲ ଭିତରେ ଚାଷ ହେଇଛି, ଚାଲି ବି ଠିକ୍ରେ ହେଉନି। ଗାଡ଼ି ପାଖରେ ପହଞ୍ଚିଗଲୁ, ଯିବା ଘରକୁ, ଟିକେ ପାଣି ଫାଣି ପିଇବା, ତାପରେ ଯାହା ହବ। ବାହାରିବା ଘରକୁ ନା ଯାଇକି ଟିକେ ଲେମ୍ବୁ ପାଣି ଫେମ୍ବୁ ପାଣି ଗ୍ଲୁକୋଜ ପାଣି ପିଇବା, ନହେଲେ ହେବନି କିଛି।
ଥିଲି ଅଫିସରେ।
ବର୍ତ୍ତମାନ ଆମେ ଗାଁର ମାଟି ରାସ୍ତାରେ ଯାଉଛୁ, ଯେଉଁଟା ବର୍ଷା ହେଲେ କାଦୁଅ ପଚ ପଚ ହେଇଯାଏ। ସେଇଠି ବାଇକ୍ ନେଇକି ଯାଉଛୁ, ପୁରା ଉବଡ଼ ଖାବଡ଼ ରାସ୍ତା, ଖାଲି ଖାଲ ଢିପ, ଆଉ ଖାଲି ମାନେ ଯେଉଁ ଖରାରେ ଅବସ୍ଥା ବେହାଲ। ଏଇନା ଖାଲ ଢିପ କିଛି ଜଣା ପଡ଼ୁନି ଏଇନା, ମାନେ କିନ୍ତୁ ଖାଲି ମାଡ଼ିକି ଘରକୁ ଯିବି, ଟିକେ ପାଣି ଫାଣି ପିଇବି ବୋପାଲ। ରାସ୍ତା ଏଇ ଗୁଡ଼ା ଖରାପ ରାସ୍ତା ହେଇ ଟ୍ରାକ୍ଟର ଗୁଡ଼ା ଖାଲି ପଡ଼ିଛି। ଷ୍ଟାର୍ଟିଂରୁ ତ ଦେଖୁଥିଲେ ଏଇ ଜାଗାରେ ପଡ଼ିଯାଇଥିଲା ଭଳିଆ ଜଣାପଡ଼ୁଥିଲା, କିନ୍ତୁ ପଡ଼ିନଥିଲି। ଆକ୍ଚୁଆଲି ମୁଁ ଗାଡ଼ିର କ୍ଲଚ୍ଟା କରୁଥିଲି ସେତେବେଳେ। ବର୍ତ୍ତମାନ ଆସି ଘରେ ପହଞ୍ଚିଲା ପରେ ଆତ୍ମା ତୃପ୍ତି ହେଇଗଲା, ପୁରା ଶାନ୍ତି ଲାଗୁଛି। ମୁଁ ଟିକେ ଆଉ ଟିକେ ଧୋଇ ଧୁଆ ହେଇ ପଡ଼ିବା ବୋଲୁଛି, ଧୋଇ ଧୁଆ ହେଇଛି, ଆଉ ଟିକେ ଗାଧେଇ ଗୁଧା ପଡ଼ିବା, ପୁରା ଦେହ ଫ୍ରେଶ୍ ହେଇଯିବ ସାବୁନ ଫାବୁନ ଲଗେଇଲା ପରେ।
ଆଉ ତାପରେ ଟିକେ ଆମେ ଶୋଇବା, ଟିକେ ଖାଇଦେବା। ରହିଲି, ଟାଟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିହେବ ତାକୁ ବି କମେଣ୍ଟ କରି ଜଣାଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା।